ଆଜି ଆମେ ଏଠାରେ ଲୋକଙ୍କୁ,
ଆଜି ଆମେ ଓଡ଼ିଆର ମାନେ ନେଇକି ଆସିଛୁ ଯେ ହେଲମେଟ୍ ମାନେ ଲୋକମାନେ ୟୁଜ୍ କରୁନାହାନ୍ତି। ଆଉ ହେଲମେଟ୍ ଆମେ ସଚେତନ କରୁଛେ ଯେ ହେଲମେଟ୍ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ ସୁରକ୍ଷିତ ରଖନ୍ତୁ। ଦେଖିବା ଆମର ପ୍ରଥମ ଶିକାର କିଏ ହେଉଛନ୍ତି। ସାର୍, ରୁହନ୍ତୁ, ରୁହନ୍ତୁ ସାର୍। ସାର୍, ଆପଣ କାହିଁକି ହେଲମେଟ୍ଟା ବ୍ୟବହାର କରୁନାହାନ୍ତି?
ସାର୍ ଆପଣ ହେଲମେଟ
ହେଲମେଟ ବ୍ୟବହାର କରି ଆଜି ଗୋଟେ କାମ ଥିଲା, ଶୀଘ୍ର ଚାଲିଗଲି ତ ସେଥିପାଇଁ ଆଣିନି।
ଆପଣ ତ ଶିକ୍ଷିତ ଭଳିଆ ଜଣାପଡ଼ୁଛନ୍ତି, ଆଉ ହେଲମେଟ୍ଟା ଆପଣ ୟୁଜ୍ କଲେ ଆପଣ ଜାଣିଥିବେ ବି ଆକ୍ସିଡେଣ୍ଟ ହେଉଛି। ଯଦି ଆପଣଙ୍କର କିଛି ହେଇଯିବ, ହେଲମେଟ୍ଟା ମାନେ ୟୁଜ୍ କରିଥିଲେ ଆପଣଙ୍କ ମୁଣ୍ଡର ସୁରକ୍ଷିତ ରହିଥାନ୍ତା।
ହଁ, ହେଲମେଟଟା ତ ୟୁଜ୍ କରିବା ଠିକ୍। ମୁଁ ମଦ ଫଦ ଖାଏନି, ସେଣେ କମ୍ ହୁଏ ମୋର ତଥାପି।
ନା, ସେ କଥା ନୁହେଁ ସାର୍, ସେଟା କେତେବେଳେ କ'ଣ ହୁଏ ଏଟା କହିହେବନି।
ସେଟା ତ ମାନେ କେତେବେଳେ କ'ଣ ହେବ, ମଦ ଖାଇଲେ ଆକ୍ସିଡେଣ୍ଟ ହେବନି ଯେ ସେଟା
ତେଣୁ
ନା, ସେଟା ବେଶୀ ମଦୁଆ ପଡ଼ୁଛନ୍ତି ତ ମଦ
ଇଏ ହେବନି।
ନା ସାର୍,
ଖାଇଦେଇକି।
ସେଟା ତ
ମଦ ଖାଇବା କଥା ନୁହେଁ, ଆପଣ ଯାହା ଭାବୁଛନ୍ତି
ହୁଁ।
ଆପଣ
ସେଟା ଠିକ୍ ନୁହଁ।
ନା, ସେଟା ତ ଠିକ୍ ନୁହଁ, ତଥାପି ମୁଁ ଆଜି ଆଣିନି, ଗୋଟେ ସଡ଼ନ୍ କାମରେ ପଳେଇ ଆସିଛି ଶୀଘ୍ର,
ଧର, ହଁ, ଆପଣ
ନା ସାର୍, ଆଜି ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ଆପଣ
ନହେଲେ ମୁଁ ଆଣେ।
ଆଜି କିଛି ହେଇଯାଏ ତ ଆପଣମାନେ କ'ଣ କରିବେ?
ସେଟା କହିପାରିବେନି ନା।
ହୁଁ, ନା, ମୁଁ ସବୁବେଳେ ହେଲମେଟ ଆଣେ, ଆଜି ଆଣିନି।
ସେଥିପାଇଁ
ନା ସାର୍, ସେଟା ଗୋଟେ କଥା ନୁହଁ। ଆପଣ ଗୋଟେ କାମ, ଆପଣ ଡେଲି ହେଲମେଟ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ ବି ସୁରକ୍ଷିତ ରହିବେ, ଆପଣଙ୍କ ପରିବାର ବି ସୁରକ୍ଷିତ ରହିବ।
ଆଉ ଆପଣ ପରିବାର ବି ସୁରକ୍ଷିତ ରହିବେ।
କାରଣ ଆପଣ ହେଉଛନ୍ତି ଆପଣଙ୍କ ପରିବାରର ମେରୁଦଣ୍ଡ। ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ଆପଣଙ୍କ ପରିବାର ରାସ୍ତା ଉପରକୁ ଆସିଯିବ।
ଦେଖିବା ଅସୁବିଧା ହେଲା।
ସେଇଥିପାଇଁ ଆମେ କହୁଛୁ। ଏବେ ଆଉ ଜଣେ କିଏ ଆସୁଛନ୍ତି, ଯଦି ହେଲମେଟ୍ ନ ପିନ୍ଧିଛନ୍ତି।
ଦେଖିବା ଆଉ କିଏ ଆସୁଛନ୍ତି। ଆଉ ଜଣେ ତ ଆସୁଛନ୍ତି, ପୁରା ତ କାଚ ମାର୍କା ଟୁକା ଜଣା ପଡୁଛନ୍ତି। ଦେଖିଲା ବେଳକୁ ହେଲମେଟ୍ ପିନ୍ଧିନାହାନ୍ତି। ଦେଖିବା ଟିକେ କ୍ୟାମେରା ଟିକେ ଭାଇ ଟିକେ ବୁଲେଇ ଦିଅନ୍ତୁ। ଭାଇ, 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 ଟିକେ ଭାଇ ଟିକେ ରୁହନ୍ତୁ, ଭାଇ ଟିକେ ରୁହନ୍ତୁ। ହେଲମେଟ ଭାଇ, ଆପଣଙ୍କର ହେଲମେଟ କାହିଁକି? ଆପଣ ତ ଦେଖାଯାଉଛନ୍ତି ପୁରା ହ୍ୟାଣ୍ଡସମ୍ ଟୁକା ଭଳିଆ ଦେଖାଯାଉଛନ୍ତି, କିନ୍ତୁ ହେଲମେଟ କାହିଁକି ୟୁଜ୍ କରୁନାହାନ୍ତି?
ସାର୍, ଆରଟିଓ ନୁହେଁ, ଆମେ ଏଠି ଯୁବ ସମାଜ ତରଫରୁ ହେଲମେଟ୍ ଜାଗରଣ ପାଇଁ ଗୋଟେ ଆହ୍ୱାନ କରୁଛୁ।
ମାନେ ଆମେ ଟିକେ ଲୋକମାନଙ୍କୁ ସଚେତନ କରୁଛୁ।
ସଚେତନ, ମୁଁ କିଛି ସଚେତନ ବୁଝେନି।
ନା ଭାଇ, ସେମିତି କହିଲେ ହବନି, ସଚେତନ
ଆପଣ ଧର ଗୋଟେ
ସେମିତି ମାନେ ମୁଁ କ'ଣ, ତମେ କ'ଣ ଆରଟିଓ ବାଲା, ତମେ କ'ଣ ଆରଟିଓ ବାଲା?
ନା ଭାଇ, ଆରଟିଓ ବାଲା ଆମେ ନୁହଁ, ଆମେ ଗୋଟେ ଯୁବ ସମାଜ ତରଫରୁ ଆମେ ଗୋଟେ ହେଲମେଟ୍ ସଚେତନତା ଆରମ୍ଭ କରୁଛୁ।
ଆମେ ଗୋଟେ ସଚେତନ କରୁଛେ କି ହେଲମେଟଟା କେମିତି ମାନେ ବ୍ୟବହାର କଲେ କ'ଣ।
ଯଦି ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ହେଲମେଟ୍ ପିନ୍ଧିଲେ କ'ଣ ହବ ଆମେ ସେ କଥା ବୁଝାଉଛୁ।
ନା, ମୁଁ ହେଲମେଟ ପିନ୍ଧିବି।
ଆପଣ ଗୋଟେ କଥା କର, ମୁଁ ସାଧାରଣ କଥା କହୁଛି, ଆପଣ ତ ଭଲ ପାଇଥିବେ ନିହାତି, ଆପଣଙ୍କର ଲଭର ଗୋଟେ ଥିବେ କି ଆପଣଙ୍କର ମା ଥିବେ କି ବାପା ଥିବେ, ଗୋଟେ ପରିବାର ବି ଆପଣଙ୍କର ଥିବ। ଯଦି ଆପଣଙ୍କର କିଛି ଗୋଟେ ହେଇଯାଏ, ବାଇଚାନ୍ସ ଯଦି ଦୁର୍ଘଟଣା କିଛି ହେଇଯାଏ, ଆପଣଙ୍କ ତମର ଲଭର କି ବାପା ମା, ଆପଣଙ୍କ ପରିବାର ମାନେ କେତେ ଦୁଃଖର କଷ୍ଟର ମାନେ ଇଏ ହେବେ, ଆପଣମାନେ ଚିନ୍ତା କରୁଥିବେ। ଆପଣ ଚିନ୍ତା ନ କରନ୍ତୁ, ଆପଣମାନେ ଖାଲି ତମ ବାପା ମାଆଙ୍କ କଥା ଚିନ୍ତା କରନ୍ତୁ। ଆପଣ
ହଁ, କୁହନ୍ତୁ।
ଯଦି କିଛି ହେଇଯାଏ ତାହେଲେ ପ୍ରଥମେ ଇଫେକ୍ଟ କାହା ଉପରେ ପଡ଼େ? ଆପଣଙ୍କ ପରିବାର ଉପରେ ହିଁ ପଡ଼େ।
ଇଫେକ୍ଟ ପଡୁ ମୋର ସେଥିରେ କିଛି ନାହିଁ, ମୁଁ କିନ୍ତୁ ହେଲମେଟ ପିନ୍ଧିବି।
ମାନେ
ମତେ ଭୁଲ ଲାଗେ ହେଲମେଟ ପିନ୍ଧିବା।
ନା ଭାଇ, ଭୁଲ ବାଟ। ଯଦି ଆପଣ ଚିନ୍ତା କରନ୍ତୁ, ଆପଣ ଆଜି ଘରୁ ବାହାରିଛନ୍ତି, ଆପଣଙ୍କୁ ହେଲମେଟ୍ ବୋର୍ ଲାଗିଲା, ଆପଣ ଆସିଲେ ଅଧା ବାଟରେ ଆପଣଙ୍କର ଆକ୍ସିଡେଣ୍ଟ ହବ ସେଠି।
ଆକ୍ସିଡେଣ୍ଟ ହଉ ମୋର କି ସେଥିରେ ମୁଁ ହେଲମେଟ ପିନ୍ଧିବି।
ନା ଭାଇ, ସେମିତି କଥା କହିଲେ ହବନି ଭାଇ।
ସେମିତି କହିଲେ ଆପଣ ଯଦି ହେଲମେଟ୍ ଯଦି ବାଇଚାନ୍ସ ଯଦି କିଛି ଆପଣଙ୍କର ହେଇଯାଏ, ତାହେଲେ ତ ଆପଣଙ୍କ ବାପା ମାଆଙ୍କ କଥା ଥରେ ଚିନ୍ତା କରନ୍ତୁ, ତାପରେ ଆଉ ଯାହା କଥା ଚିନ୍ତା କରିବେ। ପ୍ରଥମେ ଆପଣ ବାପା ମା କଥା ଚିନ୍ତା କରନ୍ତୁ, କାହିଁକିନା ଆପଣଙ୍କ ବାପା ମା ମାନେ କେତେ କଷ୍ଟର ଇଏ କରିଛନ୍ତି। ତମେ ବି ଦିନେ ବାପା ମା ହବ, ତମ ଛୁଆ ଯେତେବେଳେ ତମର କିଛି ହବ, ତମେ ସେ ଫିଲିଙ୍ଗସ୍ ବି ମାନେ ଅନୁଭବ କରିପାରୁଥିବ, ମାନେ ହେଲେ କ'ଣ ମାନେ ହଉଥିବ। ଆପଣମାନେ କ'ଣ କହୁଛ, ମାନେ ଆଜିଠୁ ତମେ ମାନେ ସେସବୁ ଭୁଲିକି ହେଲମେଟ୍ ବ୍ୟବହାର କରିବେ ନା ନାହିଁ?
ତମେ କ'ଣ କହିବା ପାଇଁ ଚାହୁଁଛ?
ମାନେ ଆମର କହିବା ପାଇଁ ଚାହୁଁଛୁ ଯେ ଆପଣ ଯେଇଠି ବି ଯାଆନ୍ତୁ ନା କାହିଁକି, ହେଲମେଟଟା ୟୁଜ୍ କରନ୍ତୁ। ହେଲମେଟଟା ୟୁଜ୍ କଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କ ମୁଣ୍ଡରେ ମାନେ ସୁରକ୍ଷିତ ରହିବ। ଆଉ ଯେ ଖରାରେ ଯେ ତାପମାତ୍ରା ଯେ ଖରା କେମିତି ଆସୁଛି, କଥା ପ୍ରେସର ପଡ଼ିବ, ବାଇଚାନ୍ସ ଗାଡ଼ି ଚଲାଉଛନ୍ତି ମାନେ ସୁରକ୍ଷିତ ରହିବ।
ଏବେ ଦେଖନ୍ତୁ ଖରା ଦିନ କେମିତି ଆସୁଛି, ଖରା ପଡ଼ିବା ଅପେକ୍ଷା ଆପଣ ମଥା ଉପରେ ପ୍ରେସର ପଡ଼ିବ, ଆପଣ ଗାଡ଼ି ଚଲାଉଥିବେ ହଠାତ୍ ଆପଣ କୋଉଠି କ'ଣ ହେଇଯିବେ। ହେଲମେଟ୍ ପିନ୍ଧିଲେ ଆପଣ ସୁରକ୍ଷିତ ରହିବେ।
ବାଇଚାନ୍ସ ହେଲମେଟ୍ ବି ଅଂଶୁଘାତରେ ବି ଆପଣ ପଡ଼ିଯାଇପାରନ୍ତି। ମାନେ ହେଲମେଟଟା ବ୍ୟବହାର କଲେ ଆପଣ ବହୁତ ମାନେ ଆପଣ ହାତ ଗୋଡ଼ କିଛି ଇଞ୍ଜୁର୍ଡ଼ ହେଇଗଲେ କିଛି ଟେନସନ୍ ନାହିଁ। ଯଦି ଆପଣ ମୁଣ୍ଡରେ ଯଦି ମାଡ଼ ହୋଇଯାଏ, ତାହେଲେ ଯଦି ଆପଣ ପାଗଳ କି ମାନେ କେତେ ରୋଗ ମାନେ ରୋଗ ମାନେ ଅନ୍ୟ ଆଡ଼ିକି ହେଇ ଚାଲିଯାଏ, ମାନେ ଆପଣମାନେ ଚିନ୍ତା କରିପାରୁଥିବେ ମାନେ କେମିତି କିଛି ଅସୁବିଧା ପଡ଼ିବ। ସେଥିପାଇଁ ଆମେ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛେ କି ଆପଣ ହେଲମେଟ୍ ୟୁଜ୍ କରନ୍ତୁ।
ସେଥିପାଇଁ ଆପଣ ଆମେ ସଚେତନ କରୁଛୁ।
ହେଲା ଭାଇ, ଆପଣ କହିଲେ ମୁଁ ଆପଣଙ୍କ କଥା ବି ମାନିଲି। ଆଉ ଆଜିଠାରୁ ଆପଣଙ୍କ କଥା ବି ହେଲମେଟ୍ ପିନ୍ଧିବି।
ଆପଣଙ୍କ କଥା ରହିଲା ସାର୍, ଆମେ ବିଜୁ
ଆପଣଙ୍କ କଥା ହେଲା, ଆପଣ ଯେହେତୁ ମୋ ଆଖି ବି ଖୋଲିଦେଲେ ଆଜି, ମୁଁ ତ ମାନେ ଭାଇ, ଆପଣ ଟିକେ ଆସନ୍ତୁ। ଭାଇ, ଆଖିଟା ଖୋଲିଦେଲେ, ବହୁତ ଭଲ ଲାଗିଲା ଆପଣଙ୍କୁ।
ଭାଇ, ଆମ ଯୁବ ସଚେତନ ତରଫରୁ ସମସ୍ତଙ୍କୁ ଫ୍ରିରେ ହେଲମେଟ୍ ଦିଆଯାଉଛି, ଆପଣଙ୍କୁ ବି ଦିଆଯିବ।
ଭାଇ, ଫ୍ରିରେ ହେଲମେଟ୍ ଦିଆଯାଉଛି।
ବ୍ୟସ୍ତ ହୁଅନ୍ତୁ ଭାଇ, ହେଲମେଟଟା
ଆଉ ଆପଣମାନଙ୍କ ତାପରେ କିଏ ଆସୁଛନ୍ତି ଆମର ଦେଖିବା। ଏଇ
ହେଲମେଟ୍ ଚେକିଂ ଚାଲିଛି, ଦେଖିବା କିଏ ଆସୁଛନ୍ତି ଏବେ। ଆଉ
ତ ଆସିଗଲେ ନା କ'ଣ?
ଆସୁଛି।
ତ ଆସିଲେ ନା କ'ଣ? ଏଇ ତ ହେଲମେଟ୍ ୟୁଜ୍ କରୁନାହାନ୍ତି। ସାର୍ ଟିକେ ରୁହନ୍ତୁ, ସାର୍ ଟିକେ ରୁହନ୍ତୁ, ସାର୍ ଟିକେ ରୁହନ୍ତୁ, ସାର୍ ଟିକେ ରୁହନ୍ତୁ। ସାର୍, ଆପଣ ତ ଜଣା ପଡ଼ୁଛନ୍ତି ଶିକ୍ଷିତ ଲୋକ ଭଳିଆ, କିନ୍ତୁ ହେଲମେଟ୍ କାହିଁକି ୟୁଜ୍ କରୁନାହାନ୍ତି ଟିକେ ଜାଣିପାରିବେ କି?
ଏ ହେଲମେଟ ପାଇଁ କଥା ମୋତେ ପଚାରୁଛ ନା?
ଆଜ୍ଞା।
ହଁ,
ମୁଁ କିନ୍ତୁ ହେଲମେଟ ସେଟା ନାଇଁଲେ ମୋତେ ଅବାଗିଆ ଲାଗେ, ସେଇଥିପାଇଁ ଜମା ମୁଁ ପିନ୍ଧେନି।
ନା ସାର୍, ଦେଖନ୍ତୁ ଏବେ ଖରା ଦିନ ଚାଲିଛି, ଆପଣ ଖରା ଦିନରେ ଅଂଶୁଘାତ ହେବ, କ'ଣ କରିବ ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ଖରା ଦିନ ଚାଲିଛି
ତେଣୁ ଆପଣ ସବୁବେଳେ ହେଲମେଟ୍ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣ ଖରାରୁ ରକ୍ଷା ପାଇପାରିବେ, ସଡ଼କ ଦୁର୍ଘଟଣାରୁ ମଧ୍ୟ ରକ୍ଷା ପାଇପାରିବେ।
ଯାଉଛନ୍ତି, ମାନେ ଦିଆହେଇଛି ଉପରେ, ମାନେ ଦିଆହେଇଛି ଗୋଟେ କାଚ ଟାଇପ୍ର ଦିଆହେଇଛି।
କାଚ ଦିଆହେଇଛି,
ଆପଣ ଯାଉଛନ୍ତି ଗାଡ଼ି ଚଲେଇ ସ୍ପିଡ଼ରେ ଯାଉଛନ୍ତି, ଗୋଟେ ବାଇଚାନ୍ସ ଗୋଟେ ଆଖିରେ ଆସି ମାନେ ପୋକରୁ ଆପଣ ରକ୍ଷା ପାଇପାରିବେ।
ପୋକ କି କ'ଣ ଗୋଟେ ପଡ଼ିବ, ସେଇଟା ଆପଣ ରକ୍ଷା ପାଇପାରିବେ।
ଆଉ ଯଦି ଖୁଳୁପା ନାଇବେ କିଛି ଆପଣ ମାନେ ରକ୍ଷା ପାଇପାରିବେ। ଆସି ମାନେ ଆଖିର ପୋକ ଆସି ପଡ଼ିବେ ବା ମାନେ ବାଲାନ୍ସ ଫେଲ୍ ହେଇକି ଆପଣ ତଳେ ପଡ଼ିକି କିଛି ଘଟଣା ବି ଦୁର୍ଘଟଣା ଘଟିପାରେ।
କିନ୍ତୁ ହେଲମେଟ ସମସ୍ତେ ପିନ୍ଧିକି ଗାଡ଼ି ଚଲେଇବାଟା ହେଇଛି ବହୁତ ଭଲ କଥା। ଆଉ ମୋତେ ଭାରି ଖୁସି ଲାଗୁଛି ଯେ ପିଲାମାନେ ସବୁ ପଛପଟେ ବସି କ୍ୟାମେରା ପଛପଟେ ଯେ ଛିଡ଼ା ହେଇଛନ୍ତି, ଯେଉଁ ପିଲାମାନେ ସବୁ ଏ ଯେଉଁ ଉଜିକି ହେଇକି ଯେ ପ୍ରକାର ଯେଉଁ ସବୁ ଲୋକମାନଙ୍କୁ ଅଟକେଇକି ଏସବୁ କଥାବାର୍ତ୍ତା କରୁଛନ୍ତି ବା କ୍ୟାମେରା ସୁଟିଂ କରିକି ସବୁ ଯାହା ବି ତାଙ୍କ କରୁଛନ୍ତି, ଚ୍ୟାନେଲ୍ ହଉ କି ମୁଁ ତ ଜାଣେନି, ଯାହା ବି ହଉ ଏସବୁ ଜିନିଷ କରୁଛନ୍ତି। ଦେଶ ହେଉଛି ଉନ୍ନତି ହଉ ଏବଂ ସମସ୍ତେ ସଚେତନ ହୁଅନ୍ତୁ, ଏଇଟା ହେଉଛି ଆନନ୍ଦର କଥା।